ଗାଁ ହେଉଛି ଆମର ଜଡ଼। ଆମେ ତାକୁ ଭୁଲିଗଲେ ଆମେ ଆଉ କିଛି ରଖିପାରିବାନି। ଗାଁ ବହୁତ ଲୋକ ଯାଇକି ଗାଁରେ ଅଛନ୍ତି। କାଲି ମୋର ଦୁଇ ପୁଅ, ଗୋଟିଏ ପୁଅ ଆମେରିକାରେ, ଗୋଟିଏ ପୁଅ ଚେନ୍ନାଇରେ। ତାଙ୍କୁ ବାଧ୍ୟ କରିକି ଟାଣିକି ଆଣୁଛି ମୋ ଗାଁକୁ, ଆସ, ତମ ଗାଁ ଦେଖ, ତମ ଘର ଦେଖ।
ସାମ୍ପ୍ରତିକ ସ୍ଥିତିରେ ସମାଜସେବା କରିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁନଥିବା ବେଳେ ପରିଣତ ବୟସରେ ସମାଜ ପାଇଁ ଉଦାହରଣ ପାଲଟିଥିବା ବନ ବିହାରୀ ଦାସଙ୍କ 86ତମ ଜନ୍ମବାର୍ଷିକୀ ବରୀ ବ୍ଲକ ଅନ୍ତର୍ଗତ କିମ୍ଭୀରିଆପାଳ ପଞ୍ଚାୟତର ଉଦୟପୁର ଗ୍ରାମରେ ପାଳିତ ହୋଇଯାଇଛି। ଗ୍ରାମସ୍ଥ ନୃସିଂହ ମଠରେ ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୁକ୍ମିଣୀ କୁଞ୍ଜ ଦାତବ୍ୟ ଟ୍ରଷ୍ଟ ପକ୍ଷରୁ ଶ୍ରୀ ଦାସଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତଥା ଗ୍ରାମର ଉନ୍ନତି ଦିଗରେ ନିଜର ଆପ୍ରାଣ ଉଦ୍ୟମ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଗାୟକ କୁଳମଣି ରାଉତ ସହଯୋଗୀ ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ମାଧ୍ୟମରେ ତିନି ଗୋଟି ବିମାନକୁ ଆବାହନ କରି ନିଆରା ମଣିଷ ଶ୍ରୀ ଦାସଙ୍କୁ ଜନ୍ମଦିନ ଅବସରରେ ଦେବାଶୀର୍ବାଦ ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ଶ୍ରୀ ଦାସଙ୍କ ଦ୍ୱାରା ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗଢ଼ାଯାଇଥିବା ରୁକ୍ମିଣୀ କୁଞ୍ଜ ଦାତବ୍ୟ ଟ୍ରଷ୍ଟ ପକ୍ଷରୁ ନୃସିଂହ ମଠର ପୁଷ୍କରିଣୀ ପୁନରୁଦ୍ଧାର, ବୃକ୍ଷରୋପଣ, ମନ୍ଦିର ବେଢ଼ା ନିର୍ମାଣ ଆଦି କାର୍ଯ୍ୟ ହାତକୁ ନିଆଯାଇଛି, ଯେଉଁଥିରେ ଶ୍ରୀ ଦାସ ଆକୁଣ୍ଠିତ ସହଯୋଗ କରି ଆସିଛନ୍ତି, ଯାହା ତାଙ୍କର ବଦାନ୍ୟତାର ପରିଚୟ ଦିଏ ବୋଲି ପୂର୍ବତନ ସରପଞ୍ଚ ଦେବବ୍ରତ ଦାସ କହିଛନ୍ତି।
ସେ ଆମ ଗାଁର ପିତୃତୁଲ୍ୟ ଲୋକ, ବୟୋବୃଦ୍ଧ ଲୋକ। ସେ ଗାଁକୁ ବହୁତ ନିବିଡ଼ ଭାବରେ ଭଲ ପାଆନ୍ତି ଏବଂ ଗାଁର ପାଣି ପବନରେ ସେ ତାଙ୍କର ଆତ୍ମା ଜଡ଼ିତ। ତେଣୁ ସେ ଗାଁର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଯୁବପିଢ଼ିଙ୍କୁ ଉତ୍ସାହିତ କରନ୍ତି ଏବଂ ନିଜେ ମଧ୍ୟ ତାଙ୍କ ଟ୍ରଷ୍ଟ ତରଫରୁ ପାରିଶ୍ରମିକ, ଶ୍ରମ ଏବଂ ଅର୍ଥ ଦାନ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସେ ପ୍ରଥମ ବ୍ୟକ୍ତି ଆମ ଅଞ୍ଚଳର। ସେ ଜଣେ ସୁନାମଧନ୍ୟ ବ୍ୟକ୍ତି। ତାଙ୍କର ଆଜି ଜନ୍ମ ଦିବସରେ ଆମେ ତାଙ୍କର ସ୍ମୃତି, ଜନ୍ମଦିବସର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠାରେ ଏକ ପର୍ବ ପାଳନ କରୁଛୁ ଏବଂ ଏଠି ଆମ ଅଞ୍ଚଳର ପ୍ରତିଷ୍ଠିତ ଠାକୁରମାନଙ୍କର ଏଠି ସମ୍ମେଳନ କରିଛୁ, ମେଳନ ହେଇଛି ଏବଂ କୀର୍ତ୍ତନ ଭଜନର ଏବଂ ଆଜି ଏ ଅଞ୍ଚଳ ସେଥିପାଇଁ ମୁଖରିତ ହେଇଛି। ତାଙ୍କର ସ୍ମୃତି, ଜନ୍ମ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା ପାଳନ କରୁଛୁ।
ମୋ ନାଁ ବନ ବିହାରୀ ଦାସ ଆଉ ବାପାଙ୍କ ନାଁ କୁଞ୍ଜ ବିହାରୀ ଦାସ, ମାଆଙ୍କ ନାଁ ରୁକ୍ମଣୀ ଦେବୀ। ଆମେ ଏଇ ଗାଁର, ଆମର ଜନ୍ମ ଏଇଠି, ଆମେ ଏଇଠି ବଢ଼ିଛୁ। ପରେ ବାପା ଟାଟାରେ ଚାକିରି କଲେ, ଜାମଶେଦପୁର ଚାଲିଗଲେ, କିନ୍ତୁ ମୁଁ ଏଇଠି ରହିଗଲି। ସ୍କୁଲରେ ପଢ଼ାପଢ଼ି ସବୁ ଏଇଠି। ତେବେ ପ୍ରଥମେ ମୁଁ ଆଗେ ସମସ୍ତ ସଭ୍ୟମାନଙ୍କଠୁ କ୍ଷମା ମାଗିବି କି ଯେ ମୁଁ ଠିଆ ହେଇକରି କହିପାରୁନି, ମୁଁ ବସିକି କହୁଛି, ମୋତେ କ୍ଷମା କରିବେ।
ଗ୍ରାମବାସୀଙ୍କ ତରଫରୁ ଆଜି ଆପଣଙ୍କ ଜନ୍ମବାର୍ଷିକୀରେ ସମ୍ମାନିତ କରୁଛନ୍ତି।
ତାପରେ ମୋତେ ଆଜି 86 ପୁରିଗଲା, 87 ଆରମ୍ଭ ହେଲା, ଆଉ ସେଇଥିପାଇଁ ମୁଁ ଟିକେ କଷ୍ଟ ମନେ କରୁଥିଲି।
ଗ୍ରାମବାସୀ ଆଜି ସମ୍ମାନିତ କରୁଛନ୍ତି ବା କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ ଆପଣ କହିବେ।
ମୁଁ ତାଙ୍କ ପାଖରେ ଚିରଋଣୀ, ତାଙ୍କୁ ଅଶେଷ ଧନ୍ୟବାଦ ସେ କି ଯେ ମୋ ଜନ୍ମଦିନରେ ଏସବୁ କରିଛନ୍ତି। ତେବେ କେତେ ଗୁଡ଼ିଏ କଥା ମୁଁ କହିବାକୁ ଚାହିଁବି। ଯେହେତୁ ମୁଁ ଏ ଗାଁରେ ବଢ଼ିଛି, ଏଇ ସ୍କୁଲରେ ପାଠ ପଢ଼ିଛି, ତା ପରଠୁ ମୁଁ ଯାହା ଯାହା କାମ କରିଛି ତା ସାଙ୍ଗରେ ମୋ ପିଲାବେଳର ଇଏ ସମ୍ପୃକ୍ତ। ମୁଁ ଗୋଟି ଗୋଟି କରି କହିବି। ଏଇ ଗାଁରେ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ପ୍ରଥମ ଦ୍ୱିତୀୟ ଛାତ୍ରମାନେ ମାଟି ଉପରେ ବସୁଥିଲେ। ବରଡ଼ା ଚଟେଇ ଘରୁ ଆଣୁଥିଲୁ, ବସ୍ତାନି ଆଣୁଥିଲୁ, ତାପରେ ବସୁଥିଲୁ। ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ସେମାନେ ଚେୟାରରେ, ଡେସ୍କ ଉପରେ ବସୁଥିଲେ।
ମାନେ ବେଞ୍ଚରେ, ଆଉ ତା ଉପରେ ଡେସ୍କ ଥିଲା, ପାଠ ପଢ଼ୁଥିଲେ। ସାନ ପିଲା ବହୁତ ଦୁଃଖ ଲାଗେ, ହିଂସା ହୁଏ କି ଯେ ଆମେ ସାନ ପିଲା ବୋଲି ମାଟି ଉପରେ ବସିଛୁ, ବାକି ଏମାନେ ସବୁ। ସେଇଟା ବହୁତ ମନରେ ଦୁଃଖ ଥିଲା। ଯେତେବେଳେ ମୁଁ ବଡ଼ ହେଲି, ପ୍ରଥମେ ଗୋଟେ କିଛି କରିବାକୁ ଚାହିଁଲି ସେଇ ସ୍କୁଲ କଥା। ସ୍କୁଲରେ ବେଞ୍ଚ ସମସ୍ତେ ସବୁ କ୍ଲାସ୍ ପାଇଁ ବେଞ୍ଚ ଆଉ ଡେସ୍କ କରିଦିଆହେଲା, ସବୁଆଡ଼େ କମ୍ପାଉଣ୍ଡ ୱାଲ୍ କରିଦିଆହେଲା, ସବୁ କିଛି ସୁବିଧା ସ୍କୁଲରେ, ଛୁଆଙ୍କର ଖେଳିବା ପାଇଁ ସବୁ ଦୋଳି ଇଏ ସେ କରିଦିଆହେଲା। ଇଏ ହେଇଗଲା ଏଠିକା କାମ। ଦୁଇରେ ଗୋଟେ କାମ ହେଉଛି କି ଯେ ଭୁବନପୁରରେ ଯେଉଁଠି ମା ଦୁର୍ଗା ରହୁଛନ୍ତି ଆମର, ସେଠିକି ଥରେ ଛୁଆ ପିଲାଙ୍କୁ ନେଇକି ଯାଇଥିଲି। ମୁକୁନ୍ଦ ମିଶ୍ର, ମୁକୁନ୍ଦ ଦାସ, ସିଏ ଥିଲେ ପୂଜକ। ପୂଜା କଲୁ, ଇଏ ନେଲୁ, ପାଦୁକା ପାଇଲୁ। ବାହାରିଲା ବେଳକୁ ମୁକୁନ୍ଦ ଦାସ ଗୋଟେ ପଦା କଥା କହିଲେ, ବନବାବୁ, ମା ତମମାନଙ୍କୁ ନେଇକି କୋଉଠି କୋଉଠି ବସେଇଛି, ତମକୁ ଟିକେ ବାଧୁ ନାହିଁ କି ମା ଏ ଚାଳ ଘରେ ରହିଛନ୍ତି, ବର୍ଷା ଦିନେ ଚାଳରୁ ପାଣି ଖସୁଛି। ମୁଁ ଶୁଣିଲି। ସେତେବେଳେ ଚାରି ଚାରିଟା ପିଲା ମୋର, ସ୍କୁଲ ଆଉ କଲେଜ, ମୁଁ ଆଫୋର୍ଡ଼ କରିପାରିନଥାନ୍ତି। ପରେ ଯେତେବେଳେ ମୋର ଟିକେ ସମୟ ହେଲା, ମୁଁ ସେଠି ପୁରା ଗୋଟେ ବିଲ୍ଡିଂ କରାହେଇଛି ମାଆଙ୍କ ପାଇଁ, ବିରାଟ ବଡ଼ ବିଲ୍ଡିଂ, ମଝିରେ ଇଏ 200 ଖଣ୍ଡ ଲୋକ ବସିପାରିବେ, ଆଉ ମଝିରେ ମାଆଙ୍କ ପାଇଁ ମାନେ ସେଟା କ'ଣ କହୁଛନ୍ତି, ହଁ, ବିଦାପନ ଗୋଟେ ବଢ଼ିଆ ହେଇଛି, କରାହେଇଛି। ସୋ ଆଉ ତା ଛଡ଼ା ପ୍ରତ୍ୟେକ ମାସ ମୁଁ ପୂଜକଙ୍କୁ 1000 ଟଙ୍କା ବନ୍ଦୋବସ୍ତ କରିଛି, ଯେଉଁ ପ୍ରତ୍ୟେକ ବର୍ଷ ବାଲଲୀଳା କରନ୍ତି। ସ୍କୁଲରେ ପଢ଼ିଲା ବେଳେ ଯାଇକି ଡାକିକି ଆଣନ୍ତି, ଆମେ ଆସିକି ବାଲଲୀଳାରେ ଖାଉ। ଖାଇକିରି ଏ ପୋଖରୀରେ ମୁଁ ଆଉ ମୋର ସାଙ୍ଗ, ସେ ହେଉଛି ଗଗନ ବିହାରୀ ମହାନ୍ତି, ବଦ୍ରିବାବୁଙ୍କର ବାପା, ଆମେ କ୍ଲାସମେଟ୍, ଏଇଠି ପାଣିରେ ପହଁରୁ, ପେଟେ ଖାଉ, ଖାଇକି ଯାଉ। କିଛି ଦିବସ ଆଗରୁ ଯେତେବେଳେ ଏ ଗାଁକୁ ଆସିଥିଲି, ଦେଖିଲା ବେଳକୁ ପାଣି ଶୁଖିଗଲାଣି, ପାଣି ନାହିଁ, ମଠର ଅବସ୍ଥା ଏକଦମ ଦୟନୀୟ ଅବସ୍ଥା। ତାକୁ କେନ୍ଦ୍ର କରିକିରି ଆମେ ଆରମ୍ଭ କଲୁ। ପ୍ରାୟ 21 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇସାରିଲାଣି। ଆଚ୍ଛା, 21 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, କିନ୍ତୁ ଦୁଃଖ ନାହିଁ, ବହୁତ ଖୁସି। ଟଙ୍କା ଖର୍ଚ୍ଚ ହେଇଛି, କିଛି ନାହିଁ, ଭଲ ଖର୍ଚ୍ଚ ହେଇଛି, କିନ୍ତୁ କାମ କରିବା କଥା ଆଗେ ସତ୍ୟନାରାୟଣ ତାରୁଆ ସିଏ କରିଥିଲା, ତାପରେ ବୁଟୁ, ସେ ଯେତିକ କାମ କରିଛି, ମୁଁ ପଇସା ଖର୍ଚ୍ଚ କରିଛି, କିନ୍ତୁ କାମ ସିଏ କରିଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ବିରଞ୍ଚି ନାରାୟଣ ମହାନ୍ତି, ଅଜୟ କୁମାର ଦାସ, ବଦ୍ରିନାରାୟଣ ମହାନ୍ତି, ଅକ୍ଷୟ କୁମାର ଦାସ, ସୁଧାଂଶୁ ଭୂଷଣ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ କେବଳ ମଠ ନୁହେଁ, ଏହା ସହ ଗ୍ରାମର ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ବିରଞ୍ଚି ମହାନ୍ତି ପ୍ରକାଶ କରିଛନ୍ତି।
ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେ କି ଏ ଉଦୟପୁର ମାଟିରେ ସେଇଭଳି ଜଣେ ବରପୁତ୍ର ଜନ୍ମ ନେଇଛନ୍ତି, ଯିଏକି ବନବିହାରୀ ଦାସ। ତାଙ୍କର ଆଜି 87ତମ ଜନ୍ମ ଦିବସ। ତେଣୁ ଆମେ ତାକୁ ଧୁମଧାମରେ ପାଳନ କରୁଛୁ ଏଥିପାଇଁ ଯେ କି ତାଙ୍କର ଏ ଗ୍ରାମ ପ୍ରତି, ଏ ମନ୍ଦିର ପ୍ରତି, ପ୍ରତ୍ୟେକ ଲୋକଙ୍କ ପ୍ରତି ବହୁତ ଅବଦାନ ଅଛି, ଯେଉଁଥିପାଇଁ ଆମେ ବହୁତ ଖୁସିର ସହିତ ତାଙ୍କର ଜନ୍ମଦିବସ ପାଳନ କରୁଛୁ। କାରଣ ଏ ଗ୍ରାମରେ ଯେତେ ଉନ୍ନତିକର କାର୍ଯ୍ୟ ହେଇଛି, ମଠର ଉନ୍ନତିକରଣ, ସ୍କୁଲର ଉନ୍ନତିକରଣ, ଦୁର୍ଗା ମାଙ୍କର ଘର ଉନ୍ନତିକରଣ, ୱାଟରଫିକେସନ୍ ସବୁ ସେ କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ତାଙ୍କର ଜନ୍ମଦିନକୁ ଉତ୍ସାହର ସହିତ ଧୁମଧାମରେ ପାଳନ କରୁଛୁ।
ଜନ୍ମଦିନ ସହିତ ଯୋଉ ବିମାନ ଆସିଛନ୍ତି, ସେ ବିଷୟରେ କ'ଣ?
ଆମେ ଚିନ୍ତା କଲୁ ଗୋଟେ ନୂତନ ଭାବେ ଆଜି ତାଙ୍କର ଜନ୍ମଦିନକୁ ପାଳନ କରିବୁ। ଏ ଅଞ୍ଚଳର ଆମର ଯେଉଁ ଇଷ୍ଟଦେବ ଗୋପୀନାଥ ଜୀଉ, ଗୋବିନ୍ଦ ଜୀଉ, ରାଧା ଗୋବିନ୍ଦ ଜୀଉ, ଏମାନଙ୍କୁ ଆଣି ଏଠାରେ ଗୋଟେ ମିଳନ କରି ତାଙ୍କର ଜନ୍ମଦିନକୁ ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ଧୁମଧାମରେ ପାଳନ କରିବା ପାଇଁ ଗୋଟେ ଚିନ୍ତା କଲୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।